ବାହାରେ ଯାଇ କାମ କରିକି ଆସିଛି ମୋ ବାପା। ସେ ସଂଘର୍ଷ ନେଇକି ମୁଁ ସେ ଟାଇମ୍ରେ ମୁଁ ବହୁତ ପ୍ରିପାରେସନ୍ କରିଥିଲି। ମୋର ଲାଷ୍ଟ ପ୍ରିପାରେସନ୍ଟା ସେ ଟାଇମ୍ରେ ଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ସେ ଟାଇମ୍ରେ ମେଡ଼ିକାଲ ପାଇଲି। କିନ୍ତୁ ମୋ ଭଉଣୀ ପାଇଁ ମୁଁ ବହୁତ ଚିନ୍ତା କରୁଥିଲି। ଆଜି ମୁଁ ଯେଉଁ ଭଉଣୀ ନିଜର ସ୍ୱପ୍ନକୁ ଦୂର କରିକି ମୋର ଭବିଷ୍ୟତ ପାଇଁ ବୋଲି ସେ ଗୋଟେ ଜାଗାରେ ଯାଇକି କାମ କଲା, ସେ ପ୍ରିପାରେସନ୍ କରିଥିଲେ, ସେ ବି ମେଡ଼ିକାଲ ମାନେ ସେକେଣ୍ଡ ବର୍ଷରେ ମେ ବି ହେଇପାରିଥାନ୍ତା, କିନ୍ତୁ ନିଜର ସ୍ୱପ୍ନକୁ ଦୂର କରିକି କେବଳ ବଡ଼ ଭାଇ ମାନେ ଗୋଟେ ଡକ୍ଟର ହଉ ସେଇଟା ଭାବିକି ସେ ବାହାରେ ଯାଇ କାମ କଲା, ମାନେ ସେ ଲୁଗା ଦୋକାନରେ ସେ କାମ କଲା। ବାବା ହେଉଛି 70 ବର୍ଷ ବର୍ତ୍ତମାନ, ସେ ଯାଇକି ବାହାରେ ଯାଇ କାମ କରୁଥିଲେ।
ଆଚ୍ଛା। ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସିକବାଡ଼ି ଗାଁ। ବର୍ତ୍ତମାନ ମୁଁ ଅଛି ସିକବାଡ଼ି ଗାଁରେ। ଆଉ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ଘର ଦେଖୁଛନ୍ତି, ଭଙ୍ଗା ଦଦରା ଆଜବେଷ୍ଟ ଘର। ଏଇ ଘରେ ବସବାସ କରନ୍ତି ବୁର୍ସି ପ୍ରଧାନ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର 7ଟି ପୁଅ ଝିଅ। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖୁଥିବେ ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ହେଉଥିବା ମଣିଷଟିଏ କିଭଳି ଆଜି ତାଙ୍କ ପୁଅ ଝିଅମାନେ ସଫଳତା ହାସଲ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଘର କିଭଳି ରହିଛି, ପୁରା ଆଜବେଷ୍ଟ, ପୁରା ନୂଆଣିଆ ଘର। ଯେତେବେଳେ ଆପଣ ଘର ଭିତରକୁ ପଶିବେ, ଆପଣଙ୍କ ଆଜବେଷ୍ଟ ମୁଣ୍ଡରେ ବାଜିବ। ଏବଂ ଆପଣ ଦେଖିପାରୁଥିବେ ବୁର୍ସି ପ୍ରଧାନ ବସିଛନ୍ତି, ତାଙ୍କ ଧର୍ମପତ୍ନୀ ବି ମଧ୍ୟ ରହିଛନ୍ତି। ଏବଂ ଇଏ ଯେଉଁ ତାଙ୍କର ଦୁଇ ପୁଅ, ଜଣେ ପୁଅ ଆଉ ଜଣେ ଝିଅ, ଇଏ ହେଉଛନ୍ତି ବିଭୀଷଣ ପ୍ରଧାନ ଏବଂ ମୋନାଲିସା ପ୍ରଧାନ। ମୁଁ ଏଇଥିପାଇଁ ଆପଣଙ୍କୁ ଏଇ କଥା ଏଇଥିପାଇଁ କହୁଛି ଭାଇ ଭଉଣୀଙ୍କ କଥା, କାହିଁକି ନା ବଣ ପାହାଡ଼ ମୂଲକରେ ରହୁଥିବା ଏଇ ଯେଉଁ ଅସହାୟ ପରିବାରର ପୁଅ ଝିଅ ଆଜି ସଫଳତାର ସ୍ୱାଦ ବାରି ପାରିଛନ୍ତି। କାହିଁକିନା ବଡ଼ ପୁଅ ଯିଏ ରହିଛନ୍ତି ବିଭୀଷଣ ପ୍ରଧାନ, ସହିଦ ଲକ୍ଷ୍ମଣ ମେଡ଼ିକାଲ କଲେଜ କୋରାପୁଟରେ ସେ MBBS fourth ଇୟର୍ରେ ପାଠ ପଢ଼ୁଛନ୍ତି। ଏବଂ ତାଙ୍କ ସାନ ଭଉଣୀ ରହିଛନ୍ତି ମୋନାଲିସା ପ୍ରଧାନ, ସିଏ ଚଳିତ ବର୍ଷ ନିଟ୍ କ୍ୱାଲିଫାଏ କରି କୋରାପୁଟ ସ୍ଥିତ ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ନାମ ଲେଖାଇଛନ୍ତି। ଆମେ ସିଧାସଳଖ କଥା ହେବା, କାହିଁକିନା ଏକ ନିପଟ ମଫସଲ ଦୁର୍ଗମ ଉପାନ୍ତ ଇଲାକାରୁ ଯେଉଁ ପୁଅ ଝିଅମାନେ ସେମାନେ ସଫଳତା ହାସଲ କରିଛନ୍ତି, ସେ ସମ୍ପର୍କ କଥା ହେବା। ପ୍ରଥମେ ଆମେ କଥା ହେବା ମୋନାଲିସା ପ୍ରଧାନ ସହିତ, କାହିଁକିନା ମୋନାଲିସା ଚଳିତ ବର୍ଷ ସେ ନିଟ୍ କ୍ୱାଲିଫାଏ କରିଛନ୍ତି ଏବଂ ତାଙ୍କ ସଂଘର୍ଷର କାହାଣୀ କିଭଳି ଥିଲା ସେ ନେଇ କଥା ହେବା। ମୋନାଲିସା, ପ୍ରଥମେ ତ OTV ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍, କାହିଁକିନା ଡାକ୍ତରୀ ପାଠ ପଢ଼ିବା ପାଇଁ ଏ ଯେଉଁ ସ୍ୱପ୍ନ କେବେଠାରୁ ଦେଖିଥିଲେ, କ'ଣ କହିବେ?
ଯେତେବେଳେ ମୁଁ +2 10th ସରିଲା, 10th ସରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ କଲେଜ, SBR government କଲେଜରେ ମୁଁ ପାଠ ନାମ ଲେଖାଇଲି। ସେତେବେଳକୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭାଇଙ୍କର କ'ଣ
ଭାଇ ଜଏନ୍ କରିଥିଲେ?
ହଁ, ତାଙ୍କର ପ୍ରିପାରେସନ୍ ଚାଲିଥିଲା ମୋର +2 ବେଳକୁ। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଦିନବେଳେ ମାନେ କ୍ଲାସ୍ ଯାଉଥିଲି। କ୍ଲାସ୍ ଯାଇକି ଇଭିନିଂ ଟାଇମ୍ରେ ମୋର ଡ୍ୟୁଟି, ମାନେ ଯାହା ବି ଲୁଗା ଦୋକାନ ଥିଲା ଗୋଟେ, ସେଇଠିକି ମୁଁ ଯାଉଥିଲି। ସେଇଠି ମୋତେ 4000 ଦେଉଥିଲେ ଦରମା, ଇଭିନିଂ ଖାଲି ଡ୍ୟୁଟି ଇଭିନିଂ ପାଇଁ। ତ ସେମିତି ହେଇକି ମୁଁ +2 ସରେଇଥିଲି। +2 ସରିଲା ପରେ ଭାଇର 2 ବର୍ଷରେ ହେଲାନି। ଥାର୍ଡ଼ ଆଟେମ୍ପ୍ଟରେ ମୁଁ ମୋର +2 ପାସ୍ ଆଉଟ୍ ହେଲା ପରେ ଭାଇର ଥାର୍ଡ଼ ଆଟେମ୍ପ୍ଟ ଥିଲା ସେତେବେଳକୁ। ତ ସେତେବେଳକୁ ମୁଁ ଡ୍ରପ୍ ଆଉଟ୍ ନେଇଥିଲି ଗୋଟେ ବର୍ଷ ଭାଇଙ୍କ ପାଇଁ ବୋଲି ଡ୍ୟୁଟି ଯାଇଥିଲି। ସେ ତାପରେ ଭାଇଙ୍କର ପାସ୍ ଆଉଟ୍ ହେଲା ପରେ, ନିଟ୍ କ୍ୱାଲିଫାଏ କଲା ପରେ ଆଉ ପଇସା ପତ୍ର ପ୍ରୋବ୍ଲେମ୍ ହେଇଗଲା। ସେମିତି ମୁଁ କୋଚିଂ ବି ଯାଇପାରିଲିନି। ସେଲ୍ଫ ଷ୍ଟଡ଼ି କରିକି ପଢ଼ିଲି। 2ଟା ଆଟେମ୍ପ୍ଟ ପରେ ବି ହେଲାନି। ତାପରେ ଏବେ ଥାର୍ଡ଼ ଆଟେମ୍ପ୍ଟ ଦେଇଥିଲି। କୋଚିଂ ନେଇନଥିଲି ମୁଁ, ଜଷ୍ଟ ଖାଲି ପଢ଼ାପଢ଼ି କରୁଥିଲି।
ମାନେ ଇଣ୍ଡିଭିଜୁଆଲ ପାଠ ପଢ଼ୁଥିଲେ, କୋଚିଂ ନାହିଁ?
ନା। ପଇସା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିଲିନି କୋଚିଂ। ତ ସେମିତି ହେଇକି ଖୁସି ତ।
ଏବେ ଖୁସି ଅଛନ୍ତି? କ'ଣ ର୍ୟାଙ୍କ ଅଛି ଆପଣଙ୍କର?
4000 ଅଛି।
ଆଚ୍ଛା, ଏବେ ଜଏନ୍ କରିସାରିଲେଣି?
ଇଏ ଫାଇନାଲ୍ ଆଡ଼ମିସନ୍ ଅଛି ସାର୍, ଏବେ ତ କାଉନସିଲିଂ ସରିଯାଇଛି। ହଁ।
ଆଲଟମେଣ୍ଟ ହେଇସାରିଛି?
ହଁ।
ଆଚ୍ଛା, ଏବେ ଆଡ଼ମିସନ୍ ହେବ?
ଆଜ୍ଞା।
ଆଚ୍ଛା।
ତ ସେମିତି ହେଇକି
ମାନେ କାହାର ପ୍ରେରଣା ପାଇଲେ ଏ ଯେଉଁ ଡାକ୍ତରୀ ପାଠ ପଢ଼ିବା ପାଇଁ, କାହାର ପ୍ରେରଣା? ଭାଇ ଯେହେତୁ MBBS ପାଠ ପଢ଼ୁଛନ୍ତି ସେଇ କଲେଜରେ, ତ ଭାଇଙ୍କର ପ୍ରେରଣା ଥିଲା?
ହଁ, ମୁଁ ଯେତେବେଳେ ମାନେ ଭାଇଙ୍କର MBBS ହେଲା, ସେବେଠୁ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ବି ଦେବି କହିକି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ତ ମୁଁ କୋଚିଂ ଯାଇପାରିଲିନି, କିନ୍ତୁ ମୋର ଇଚ୍ଛା ଶକ୍ତି ଥିଲା କି ମୁଁ କରିପାରିବି। ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି। ପାଖରେ ଫୋନ୍ ବି ନଥିଲା ଆମର, ତିନି ଭାଇ ଭଉଣୀଙ୍କର ଗୋଟେ ଫୋନ୍ ଥିଲା। ତ ଆଡ଼ଜଷ୍ଟ କରି ମୁଁ ବାକି ଟାଇମ୍ ମୁଁ କ୍ଲାସ୍ କରୁଥିଲି, ଆଉ ବାକି ଟାଇମ୍ ତାଙ୍କେ ଚଳେଇ ଦେଉଥିଲୁ ତ ଗୋଟେ ଫୋନ୍ରେ। ତ ସେମିତି ହେଇକି ମୁଁ ଏବେ ପାଇଲି ସାର୍, କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୋର ଆଡ଼ମିସନ୍ ତ ବାକି ମାଗିକି କରିଦେଇଛନ୍ତି ସେଇଠି ପ୍ରୋଭିଜନାଲ୍ ଲେଟର୍ଟା, ସରି, କାଉନସିଲିଂଟା ହେଲେ ଏଯାଏଁ ବାକି ଦେଇପାରୁନୁ ଆମେ। ତ ଏବେ ମୋର ଫାଇନାଲ୍ ଆଡ଼ମିସନ୍ ହେଇନି ଏଯାଏଁ। ତ କେଉଁଠି ପଇସା ଆଣିବି କ'ଣ, ବହୁତ ଚିନ୍ତାରେ ଅଛୁ ଏବେ।
ତ ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି, କ'ଣ କରିବୁ କ'ଣ ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ, କାହିଁକିନା ଯେଉଁ କଥା କହୁଥିଲେ ମୋନାଲିସା, କାହିଁକିନା ଯେଉଁ ଭଳି ଭାବରେ ସେ ପାଠ ପଢ଼ୁଛନ୍ତି ବ୍ରହ୍ମପୁରରେ ଏବଂ ଗୋଟିଏ ପଟେ ସେ ପାଠ ପଢ଼ୁଥିଲେ ଏବଂ ଅଭାବ ଅନଟନ ଭିତରେ ସେ ଗୋଟିଏ ଲୁଗା ଦୋକାନରେ ମଧ୍ୟ ପାର୍ଟ ଟାଇମ୍ ଜବ୍ କରୁଥିଲେ। ତାରି ମଧ୍ୟରେ ସେ ଇଏ ଥାର୍ଡ଼ ଟାଇମ୍ ଆଟେମ୍ପ୍ଟରେ ସେ କ୍ୱାଲିଫାଏ କରିଛନ୍ତି ଏବଂ ସେ କହିବା କଥା ହେଲା ଯେ ସେ ବର୍ତ୍ତମାନ ଫାଇନାଲ୍ ଆଡ଼ମିସନ୍ ପାଇଁ ତାଙ୍କର ଯେଉଁ ଆବଶ୍ୟକ, ତାଙ୍କର ଯେଉଁ ଟଙ୍କା ଦରକାର, ସେଥିପାଇଁ ସେ ଚିନ୍ତା ରହିଛନ୍ତି। ତାଙ୍କ ବଡ଼ ଭାଇ ରହିଛନ୍ତି, ଯିଏକି ମୋନାଲିସା ଯେଉଁ ମେଡ଼ିକାଲ କଲେଜରେ ନାମ ଲେଖିଛନ୍ତି, ସେଇ ମେଡ଼ିକାଲ କଲେଜରେ ଭାଇ ବିଭୀଷଣ ପ୍ରଧାନ ମଧ୍ୟ ଫୋର୍ଥ। ଭାଇ, କ'ଣ କହିବେ? ଭଉଣୀ ବି ଆପଣଙ୍କ ପ୍ରେରଣା ପାଇଁ ସେ ବର୍ତ୍ତମାନ MBBS ଡାକ୍ତରୀ ପାଠ ପଢ଼ିବ ଏବଂ ଆଡ଼ମିସନ୍ ପାଇଁ ଅସୁବିଧା ଅଛି। କେମିତି କ'ଣ ଭଉଣୀକୁ ଗାଇଡ଼ କରୁଥିଲେ? କେତେ ସଂଘର୍ଷ ଥିଲା ଆପଣଙ୍କର ପାଠ ପଢ଼ିବାରେ? କ'ଣ ଅସୁବିଧା ହେଉଥିଲା?
ସାର୍, ଆକ୍ଚୁଆଲି ସେଇଟା ବହୁତ ସଂଘର୍ଷ ଥିଲା, କାହିଁକିନା ମୋର ପଢ଼ା ସହିତ ଏମାନଙ୍କର ଭବିଷ୍ୟତ ଦେଖିବା ସେଇଟା ବହୁତ ବଡ଼ ସ୍ୱପ୍ନ ଥିଲା। ଆଉ ମେନ୍ କଥା ହେଉଛି କି ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ଥିଲା ଆମର, ଏବେ ବର୍ତ୍ତମାନ ବି ଅଛି। ତ ମେନ୍ ହେଉଛି ଆମର ମେଡ଼ିକାଲ ପିଲାମାନଙ୍କର କେତେ ପଇସା କ'ଣ ଦରକାର ଅଛି, ସେଇଟା ସାରା ଓଡ଼ିଶା ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ପାଇଁ କେତେ ପଇସା ଦରକାର ହେଉଛି କ'ଣ ସବୁ। ଆଉ ତା ସହିତ ମୋ ଫ୍ୟାମିଲିକୁ ତ ଆପଣ ଦେଖୁଛନ୍ତି କେମିତି ପରିସ୍ଥିତି ଅଛନ୍ତି। ତା ବାଦ ବି ତାଙ୍କେ ମାନେ ଘରରେ ମାନେ ଏମିତି ଅଛନ୍ତି ପରିସ୍ଥିତି କି ମୋ ପାଇଁ ମୋତେ ଦେବା ପାଇଁ ମୋତେ ପଇସା ନଥିଲା, ତଥାପି ସେମାନେ କୋପଟେ ପଇସା କରି ମୋତେ ଜଣଙ୍କ ପାଇଁ ମୋତେ ପଢ଼ଉଥିଲେ ସେଇଠି। ବର୍ତ୍ତମାନ ମୋ ସାନ ଭଉଣୀ ସେ ଜାଗାକୁ ଆସିଲା ପରେ ଏବେ ବାପା ମାଆଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଅଛି କି ଏବେ ବର୍ତ୍ତମାନ ଦୁଇ ଜଣଙ୍କୁ ଆମେ କେମିତି ପଢ଼େଇବୁ, କାହିଁକିନା ମୋ ଜଣଙ୍କ ପାଇଁ ସେମାନେ ବୋଝ ନେଇକି କାହା ପାଖକୁ କୁଲି ଯାଇକି ମୋତେ ସେମାନେ କାମ କରି ମୋତେ ପଢ଼ଉଥିଲେ। କିନ୍ତୁ ମୋ ସାନ ଭଉଣୀ ଯେତେବେଳେ ସେ ଜାଗାକୁ ଆସିଲା, କିନ୍ତୁ ବାପା ମାଆଙ୍କ ମନରେ ଗୋଟେ ଚିନ୍ତା ଅଛି କି ଏବେ ବର୍ତ୍ତମାନ ଦୁଇ ଜଣଙ୍କୁ ଆମେ କେମିତି ପଢ଼େଇବୁ, କାହା ପାଖକୁ ଯାଇକି ପଇସା ମାଗିବୁ। ଆଉ ବର୍ତ୍ତମାନ ଆର ପ୍ରୋଭିଜନାଲ୍ ଆଡ଼ମିସନ୍ ହେଇଯାଇଛି, ତାର ଫାଇନାଲ୍ ଆଡ଼ମିସନ୍ ଅଛି, ତାର ପ୍ରୋଭିଜନାଲ୍ ଆଡ଼ମିସନ୍ ପାଇଁ ମଧ୍ୟ ପଇସା କାହାଠୁ କ'ଣ ଧାର ମାଗିକି ସବୁ ଭଉଣୀ ପାଇଁ ବୋଲି ଆଡ଼ମିସନ୍ କରାହେଇଛି।
ଏ ଯେଉଁ ଫାଇନାଲ୍ ଆଡ଼ମିସନ୍ ପାଇଁ ବର୍ତ୍ତମାନ କେତେ ଟଙ୍କା ଦରକାର ବର୍ତ୍ତମାନ?
ହଁ, ଫାଇନାଲ୍ ଆଡ଼ମିସନ୍ ପାଇଁ ସେଇଟା ହଷ୍ଟେଲ ପାଇଁ 14,000, ଆହୁରି ତାର ଏକ୍ସଟ୍ରା ସେ ଯାକ ଅଛି। ତାଙ୍କର ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ତାଙ୍କ ନିୟମ ଯାକ ସବୁ ଚେଞ୍ଜ କରୁଛି। ଆମ ବେଳକୁ ସେଇଟା 14,000 ଦରକାର ପଡ଼ୁଥିଲା, ବର୍ତ୍ତମାନ ଏବେ କେତେ ଦରକାର ପଡ଼ୁଛି ସେଇଟା ତାଙ୍କର ନୋଟିସରେ ସେଇଟା ଧରା ପଡ଼ିବ ସେ ନୋଟିସରେ।
ଆଚ୍ଛା, କିନ୍ତୁ ଅସୁବିଧା ଅଛି।
ହଁ,
କିନ୍ତୁ ଗୋଟିଏ ପଟେ ବାସ୍ ଆପଣ ମଧ୍ୟ ବହୁତ ସଂଘର୍ଷ କରିକି ଫୋର୍ଥ ଇୟର୍ MBBS student, ଭଉଣୀ ମଧ୍ୟ ଏବେ ଆଡ଼ମିସନ୍ ନେଇଛି, ତ କେଉଁଠି ନା କେଉଁଠି ଭଉଣୀର ସଫଳତାକୁ ନେଇକି ଆପଣ ଖୁସି ଅଛନ୍ତି, କିନ୍ତୁ ଆର୍ଥିକ ଅନଟନ ଲାଗି ରହିଛି।
ଖୁସି ଏଥିପାଇଁ ଲାଗୁଛି ନା, କାହିଁକି ନା ମୁଁ ଯେଉଁ ଟାଇମ୍ରେ ପ୍ରିପାରେସନ୍ କରୁଥିଲି ସେଇ ଟାଇମ୍ରେ ସିଏ ମୋ ପାଇଁ ବୋଲି ଗୋଟେ ଲୁଗା ଦୋକାନରେ ଯାଇକି କାମ କଲା। ତା ବାଦ ମୋ ବାପା ବି ଯାଇଥିଲା, ବାହାରେ ଯାଇ କାମ କରିକି ଆସିଛି ମୋ ବାପା। ସେ ସଂଘର୍ଷ ନେଇକି ମୁଁ ସେ ଟାଇମ୍ରେ ମୁଁ ବହୁତ ପ୍ରିପାରେସନ୍ କରିଥିଲି, ମୋର ଲାଷ୍ଟ ପ୍ରିପାରେସନ୍ଟା ସେ ଟାଇମ୍ରେ ଥିଲା। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ସେ ଟାଇମ୍ରେ ମେଡ଼ିକାଲ ପାଇଲି। କିନ୍ତୁ ମୋ ଭଉଣୀ ପାଇଁ ମୁଁ ବହୁତ ଚିନ୍ତା କରୁଥିଲି। ଆଜି ମୁଁ ଯେଉଁ ଭଉଣୀ ନିଜର ସ୍ୱପ୍ନକୁ ଦୂର କରିକି ମୋର ଭବିଷ୍ୟତ ପାଇଁ ବୋଲି ସେ ଗୋଟେ ଜାଗାରେ ଯାଇକି କାମ କଲା, ସେ ପ୍ରିପାରେସନ୍ କରିଥିଲେ, ସେ ବି ମେଡ଼ିକାଲ ମାନେ ସେକେଣ୍ଡ ବର୍ଷରେ ମେ ବି ହେଇପାରିଥାନ୍ତା, କିନ୍ତୁ ନିଜର ସ୍ୱପ୍ନକୁ ଦୂର କରିକି କେବଳ ବଡ଼ ଭାଇ ମାନେ ଗୋଟେ ଡକ୍ଟର ହଉ ସେଇଟା ଭାବିକି ସେ ବାହାରେ ଯାଇ କାମ କଲା, ମାନେ ସେ ଲୁଗା ଦୋକାନରେ ସେ କାମ କଲା।
ଆଚ୍ଛା
ବାବା ହେଉଛି 70 ବର୍ଷ ବର୍ତ୍ତମାନ, ସେ ଯାଇକି ବାହାରେ ଯାଇ କାମ କରୁଥିଲେ।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ କ'ଣ କହିବେ ଆପଣମାନଙ୍କୁ? ଆମ OTV ଦର୍ଶକମାନେ ଦେଖୁଛନ୍ତି, କ'ଣ ନିବେଦନ କରିବେ? କାହିଁକିନା ଆର୍ଥିକ ସମସ୍ୟା, ପରିବାରର ଅଭାବ ଅସୁବିଧା ରହିଛି। ବର୍ତ୍ତମାନ ଆପଣମାନେ ଯେହେତୁ କେତେ ଭାଇ ଭଉଣୀ ଆପଣମାନେ?
ଭାଇ 3, ଭଉଣୀ 4 ଜଣ।
ହଁ, ଆଚ୍ଛା,
ବର୍ତ୍ତମାନ ମୁଁ ଘର ପାଇଁ ମୁଁ ବଡ଼ ଅଛି, ବଡ଼ ଦିଦି ମ୍ୟାରେଜ୍ କରୁଛନ୍ତି।
ହଁ,
ଏବେ ଯାହା ବି ଫ୍ୟାମିଲି ଯାହା ବି ସମସ୍ୟା ସବୁ।
ମାନେ ବର୍ତ୍ତମାନ 6 ଭାଇ ଭଉଣୀ ମାନେ ସମସ୍ତେ ପାଠ ପଢ଼ୁଛନ୍ତି।
ଆଜ୍ଞା,
ଆଚ୍ଛା, କ'ଣ ନିବେଦନ କରିବେ? ଆପଣମାନଙ୍କୁ ଦେଖୁଛନ୍ତି, ସରକାର ମଧ୍ୟ ଦେଖୁଛନ୍ତି, କ'ଣ ପ୍ରଶାସନ ମଧ୍ୟ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କର ଅସୁବିଧା ସମ୍ପର୍କରେ କ'ଣ ନିବେଦନ କରିବେ, କ'ଣ କହିବେ?
ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ନିବେଦନ କରେ, କାରଣ ଆମ ପରି ଆଦିବାସୀ ମନୁଷ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ ଅଛନ୍ତି, ସେ ଜାଣିଛନ୍ତି ପ୍ରକୃତ ଆଦିବାସୀର କଷ୍ଟ କ'ଣ, ସେ କେମିତି ଜୀବନଯାପନ କରେ, ସେ ଆଜ୍ଞା ସବୁ ଜିନିଷ ସେ ଜାଣିଛନ୍ତି। ଆଉ ମୁଁ ଏତିକି ନିବେଦନ କରେ, ଯାହା ବି ଆମର ଆବଶ୍ୟକ ଅଛି ଏବେ ବର୍ତ୍ତମାନ ମାନେ ଭଉଣୀର ପଢ଼ା ପାଇଁ, ମୋର ପଢ଼ା ପାଇଁ, ଆଉ ଯାହା ବି ଟଙ୍କା ଦରକାର ପଡ଼ୁଛି ସେଇଟା ମାନେ ଏବେ ତ ଆମେ ଭାବୁନୁ କି କିଏ ଆମକୁ ଦେବ ବୋଲି, କିନ୍ତୁ ଏତିକି ଆମକୁ ବିଶ୍ୱାସ ଅଛି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିନ୍ତ ଦେଖୁଥିବେ। ତାଙ୍କୁ ନିବେଦନ କରୁଛୁ ଆମେ କି ଆମର ଭବିଷ୍ୟତ କେବଳ ଆଜ୍ଞାଙ୍କ ହାତରେ ରହୁଛି। ଯଦି ତାଙ୍କେ ଚାହିଁବେ ତ ଆମେ ପୁଣି ଆମର ଯେଉଁ ଏବେ ଯେଉଁ ଚିନ୍ତାଧାରା ଅଛି କି ଟଙ୍କା ଆମେ ପାଉନୁ, ସେ ଯୋଗୁଁ ଆମେ ପଢ଼ିପାରୁନୁ, ସେ ଜିନିଷ ଦୂର କରିବାଟା କେବଳ ଆଜ୍ଞାଙ୍କ ପାଖରେ ଅଛି। ସେତିକି ଆମେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ କି ଯେଉଁ ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟା ନିଶ୍ଚିନ୍ତ ବୁଝିବେ ବୋଲି ଆମେ ବିଶ୍ୱାସ କରୁଛୁ ଆମେ।
ଠିକ୍ ଅଛି, ନିଶ୍ଚିତ ଭାବରେ, କାହିଁକିନା ଭାଇ ଭଉଣୀ ବର୍ତ୍ତମାନ ଯେଉଁ ଡାକ୍ତରୀ ପାଠ ପଢ଼ିବା ପାଇଁ ତାଙ୍କର ଯେଉଁ ସମସ୍ୟା ଲାଗି ରହିଛି, ଆର୍ଥିକ ଅନାଟନ ବର୍ତ୍ତମାନ ସେମାନଙ୍କର ସଫଳତାରେ ବାଧା ଯେଉଁ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଅନୁରୋଧ କରିଛନ୍ତି। ବାପା ରହିଛନ୍ତି, କ'ଣ କହିବେ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କେତେ କଷ୍ଟ କରିଛନ୍ତି?
ଆଜ୍ଞା, କ'ଣ କହିବି, ତାପରେ ପଞ୍ଚମଟାରୁ ତାପରେ ଯେତେବେଳେ ଦଶମ ଗଲେ, ଦଶମ ଦାରିଙ୍ଗବାଡ଼ି ପଢ଼ିଲା, ମାନେ ସେଇଠୁ ତାପରେ SFDCରେ ବ୍ରହ୍ମପୁର ପଢ଼େଇଲି। ତାପରେ ଏମିତି କଷ୍ଟ, ପିଲାମାନଙ୍କ ପାଇଁ ପଇସା ପତ୍ର ବହୁତ କଟକଣା ଅଭାବରେ ରହିଲି। କ'ଣ କରିବି ବୋଲି କେରଲା ଗଲି। କେରଲା 3 ବର୍ଷ ଖଟିଲି। ତାପରେ ସେଠି ହୋଟେଲରେ ଥିଲି, ଆଉ ଅନ୍ୟ କାମ ପାରିବି ନାହିଁ।
ସେଠି କ'ଣ କାମ କରୁଥିଲେ?
ହୋଟେଲରେ କାମ କରିକି ତାପରେ ପିଲାମାନଙ୍କୁ ବ୍ରହ୍ମପୁର ପଇସା ପଠାଇବାର। ତାପରେ ଯେତେବେଳେ ସିଏ ନିଟ୍ କଲା, ନିଟ୍ ପାଇଲା ଯେମିତି, ତାପରେ ଆଉ ପଇସା ପତ୍ର ବହୁତ ଦରକାର, କ'ଣ କରିବି ବୋଲି ତାପରେ କୁଲି ନାଲି କରି କରି ତାକୁ ତାପରେ ସେଠି ଜଏନ୍ ପାଇଁ ଚେଷ୍ଟା କଲି, ଜଏନ୍ ହେଇଗଲା। ଜଏନ୍ ହେଲା ପରେ ଏବେ ପିଲା ପଢ଼ାପଢ଼ି ଚାଲିଲା, ଚାଲୁଛି। ତାପରେ ପରେ ବି ଝିଅ ନାଇଁ, ମୁଁ ନେଟ୍ ଦେବି। ହଁ, ଦିଅ ମା, ତୋର ଯଦି ଆଉ ପ୍ରଭୁଙ୍କର ଭଗବାନଙ୍କର ଇଚ୍ଛା ଅଛି ପାଇବ, ନହେଲେ ନାହିଁ। ଆଉ ଟ୍ୟୁସନ୍ କ'ଣ କରିବା ପାଇଁ ତ ପଇସା ପତ୍ର ଆମ ହାତରେ ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଅସୁବିଧାରେ ମାନେ କୁଲି ମଜୁରୀ କାମ କରୁଛନ୍ତି, ତା ସହିତ ଅନ୍ୟ କ'ଣ ସବୁ କାମ କରୁଛନ୍ତି?
ଅନ୍ୟ କାମ ଆଉ କ'ଣ ଆଜ୍ଞା, ମକା ଟିକେ, ତାପରେ ହଳଦୀ ଟିକେ କରୁଛୁ। ସେଇଟା ତ ବେଶୀ ପଇସା ନାହିଁ। ସେ ପଇସାରୁ ତାପରେ ପିଲାମାନଙ୍କୁ ଆଉ ମେଣ୍ଟେନ୍ କରୁଛୁ। ଆମେ ତ ପିନ୍ଧିବା ପାଇଁ ମଧ୍ୟ ଲୁଙ୍ଗି ନାହିଁ, ଗୁଡ଼ା ନାହିଁ, ଏମିତି ଏକା ଅଛୁ। ବର୍ତ୍ତମାନ ଭଗବାନ ବି ଜାଣୁଛି ଆମେ ଯେଉଁ ପ୍ରକାର ଅଛୁ, କିନ୍ତୁ ସେ ଉପରୁ ମାଲିକ ଜଣେ ଜାଣୁଛି। ଆମର ତାପରେ ଆଉ କୁଡ଼ା ଲୁଗା କିଣିବାର ନାହିଁ କି କୁଡ଼ା ନାହିଁ। ଆଉ ସେ ଡ୍ରେସ୍ ଗୁଡ଼ାକ।
ସରକାର ଆପଣଙ୍କୁ ଦେଖୁଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କ'ଣ ଆଜ୍ଞା, ତାପରେ ବର୍ତ୍ତମାନ ତ ପଇସା ପତ୍ର ବହୁତ ଅଭାବ। 2 ଜଣ ମାନେ ସେ ଜଣେ ଏଇଠି ପାଇଲା ଏବେ ଝିଅ, ପୁଅ ବି ପାଇଛି। ତାପରେ ଏତେ ଭିତରେ ପଇସା ପତ୍ର ତାର ଜଏନ୍ ପାଇଁ ଅଛି, ହଷ୍ଟେଲ ଫିସ୍ ଅଛି, ତାପରେ ବହୁତ ଚିନ୍ତା। ଖୁସି ହେଇଥିଲୁ ପାଇଲା ଯେମିତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଚିନ୍ତା ଅଛି, ଆଉ ସେ ପଢ଼ିପାରିବ ନାହିଁ, ଆଉ ଆମେ ପଇସା ଦେଇପାରିବୁ ନାହିଁ। ଏଣୁକରି ମୁଁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ନିଶ୍ଚୟ ତାପରେ ଝିଅର ପରିସ୍ଥିତି ଦେଖିକି ସେ ଯଦି ଉଚ୍ଚକୁ ନେବା, ମାନେ ପାଠ ପଢ଼ାଇବା ପାଇଁ ଚାହୁଁଛି, ନିଶ୍ଚୟ ତାପରେ ସେ କିଛି ଅନୁଦାନ ଦେଇକି ପିଲାକୁ ଉପରକୁ ନେବ ବୋଲି ମୋର ଆଶା।
ଠିକ୍ ଅଛି। ମା ବି ରହିଛନ୍ତି, କାହିଁକିନା ମା ମଧ୍ୟ, ମା ଖୁସି ଅଛନ୍ତି, ଝିଅ ଡାକ୍ତରୀ ହେବ, ଖୁସି ଅଛନ୍ତି?
ଖୁସି ଅଛନ୍ତି ବାବୁ। ଇଆଡ଼େ ତ ଅସୁବିଧାରେ ଅଛୁ, ପଇସା ପତ୍ର ତ ନାହିଁ ସେଠି ଜଏନ୍ କରିବା ପାଇଁ, ସେମିତି ହେଇକି ତା ଦୁଃଖରେ ଅଛୁ। ଏବେ ପାଇଲେ କ'ଣ ହେଉଛି, ସିଆଡ଼େ ପଇସା ପତ୍ର ହେଲେ ତ ସେଠି ଜଏନ୍ କରିକି ସେଠି ପାଠ ପଢ଼ିବ। ଆମ ପଇସା ପତ୍ର ତ ବେଶୀ ନାହିଁ, ଖାଲି ମକା ଚାଷ କରୁଛୁ, ବିଲ ଚାଷ କରୁଛୁ, ସେତିକି ଏକା, ଆଉ କିଛି ଚାଷବାସ ନାହିଁ ଆମର।
ନିଶ୍ଚିତ ଭାବେ, କାହିଁକିନା ଅଭାବୀ ପରିବାର ଭିତରେ 2 ଜଣ ପୁଅ ଏବଂ ଝିଅ ସଫଳତା ପାଇଛନ୍ତି। ଯେଉଁ ସଫଳତା ପାଇଛନ୍ତି, ବାପା ମା ଖୁସି ଅଛନ୍ତି, କିନ୍ତୁ ସେ ଖୁସି କେଉଁଠି ନା କେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଉଭେଇ ଯାଉଛି। କାହିଁକିନା ଯେତେବେଳେ ତାଙ୍କର ପାଠପଢ଼ା ଖର୍ଚ୍ଚ ଏବଂ ସେମାନେ କିଭଳି ଭାବରେ ପାଠ ପଢ଼ିବେ ଏବଂ ତାଙ୍କର ଯେଉଁ, କାହିଁକିନା ତାଙ୍କର ବର୍ତ୍ତମାନ ବଡ଼ ଭଉଣୀ ବାହା ହେଇଯାଇଛନ୍ତି ସତ, କିନ୍ତୁ 6 ଭାଇ ଭଉଣୀ ବର୍ତ୍ତମାନ ଘରେ ରହିଛନ୍ତି। ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ଆୟ ନାହିଁ। କେବଳ ଯାହା ପାରମ୍ପରିକ ମକା ଚାଷ କରୁଛନ୍ତି ଏବଂ ଯାହା କିଛି ତାଙ୍କର ରୋଜଗାର ବୋଲି ସେମିତି କିଛି ନାହିଁ। କିନ୍ତୁ ସବୁଠାରୁ ଗୋଟେ ଭଲ କଥା, କାହିଁକିନା ଏଭଳି ଆଦିବାସୀ ଅଧ୍ୟୁଷିତ ଯେଉଁ ଗାଁ ରହିଛି, ସେ ଗାଁରୁ ଯେଉଁ ପିଲାମାନେ ନିଜ ପ୍ରଚେଷ୍ଟାରେ, ନିଜ ଉଦ୍ୟମରେ, ନିଷ୍ଠାର ସହିତ ପାଠ ପଢ଼ି ଯେଉଁଭଳି ଭାବରେ ସଫଳତା ଅର୍ଜନ କରିଛନ୍ତି, ତାକୁ ନେଇ ଗାଁ ପରିବାର ସମେତ ଗ୍ରାମବାସୀ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆର୍ଥିକ ଅନାଟନ ସେମାନଙ୍କ ପାଇଁ ବର୍ତ୍ତମାନ ବାଧା ସୃଷ୍ଟି କରୁଛି। ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ନେହୁରା ହେଉଛନ୍ତି, ସେମାନଙ୍କର ଭବିଷ୍ୟତ କିଭଳି ଉଜ୍ଜଳମୟ ହୋଇପାରିବ, ପାଠପଢ଼ାରେ ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ସରକାରଙ୍କ ପ୍ରୋତ୍ସାହନ ସାହାଯ୍ୟ ସେମାନଙ୍କ ପାଇଁ ନିତାନ୍ତ ଦରକାର। ତେଣୁ କନ୍ଧମାଳ ପ୍ରଶାସନ ଏବଂ ରାଜ୍ୟ ସରକାର ଏଇ ପରିବାର, ଏଇ ଦୁଃଖୀ ପରିବାର, ଏଇ ଯେଉଁ ଅସୁବିଧା ରହିଛନ୍ତି, ସେଇ ଯେଉଁ ରହିଛନ୍ତି 2 ଜଣ ଡାକ୍ତରୀ ଛାତ୍ର, ସେମାନଙ୍କ ପାଠପଢ଼ାରେ କିଭଳି ସାହାଯ୍ୟ ସହାୟତା ମିଳିପାରିବ, ସେଥିନେଇ ପରିବାର ଲୋକେ ବିନତି କରିଛନ୍ତି।
କନ୍ଧମାଳ ଜିଲ୍ଲା ସିକବାଡ଼ି ଗାଁରୁ ଅଜିତ କୁମାର ନାୟକ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।